Welcome back my YouTube channel GR Study Center। ଦେଖନ୍ତୁ, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦକୁ ନେଇ ପୁଣି ଥରେ ଦେଖନ୍ତୁ ଓଡ଼ିଶାରେ ଆନ୍ଦୋଳନ ହେବାକୁ ଯାଉଅଛି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଅଛି। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦେଖନ୍ତୁ ଆସନ୍ତା ନଭେମ୍ବର 13 ତାରିଖ ଦିନ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 45 ଜଣିଆ ଦେଖନ୍ତୁ ଷ୍ଟିୟରିଂ କମିଟି ବସିବ। ସେଦିନ ହିଁ ଯାହାକି ଶିକ୍ଷକ ସମାଜ ପାଇଁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିବାକୁ ଯାଉଛି। ଆସନ୍ତା 13 ତାରିଖ ଦିନ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତାରିଖ ଘୋଷଣା କରାଯିବ, ଯାହାକି ଆନ୍ଦୋଳନ ପାଇଁ, ବିଶାଳ ଆନ୍ଦୋଳନ ପାଇଁ ଦେଖନ୍ତୁ ଆସନ୍ତା 13 ତାରିଖ ହିଁ ତାରିଖ ଘୋଷଣା କରାଯିବ। 45 ଜଣିଆ ଦେଖନ୍ତୁ ଷ୍ଟିୟରିଂ କମିଟି ବସିବ, ସେଦିନ ହିଁ ଯାହାକି ଶିକ୍ଷକ ସମାଜ ସ୍ୱାର୍ଥ ପାଇଁ ବଡ଼ ନିଷ୍ପତ୍ତି ଘୋଷଣା କରାଯିବ। ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ଆସିଯାଉଛି। ଦେଖନ୍ତୁ, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦକୁ ନେଇ ପୁଣି ଥରେ ଓଡ଼ିଶାରେ ର୍ୟାଲି ହେବାକୁ ଯାଉଛି, ଯାହାକି ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆସନ୍ତା 13 ତାରିଖ ଦେଖନ୍ତୁ ବହୁତ ବଡ଼ ଅପଡେଟ୍ଟି ଆସିବାକୁ ଯାଉଛି, ଯାହାକି ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯିବ। ଦେଖନ୍ତୁ, ଖୁସି ଖବରଟି ଆସିଯାଉଛି, ଯାହାକି ସବୁ କଳ୍ପନା ଜଳ୍ପନା ଓ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତା ରବିବାର 13 ତାରିଖ ମିଳିତ ପ୍ରାଥମିକ ସଂଘର ର୍ୟାଲି ପାଇଁ ହେବ ବଡ଼ ଘୋଷଣା ଓ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଖନ୍ତୁ ସ୍ଥାନ ସାମ୍ବାଦିକ ଭବନ ଭୁବନେଶ୍ୱରଠାରେ ଦେଖନ୍ତୁ ହେବାକୁ ଯାଉଛି। ସେଇ ବୈଠକରେ ହିଁ ଯାହାକି ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯିବ। ନିହାତି ଭାବରେ ବହୁତ ବଡ଼ ଅପଡେଟ୍ଟି ଆସିଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଜରୁରୀ ବୈଠକ ଡକାଯାଇଥିଲା, ଯାହାକି ଆସନ୍ତା 13 ତାରିଖ ପାଇଁ। ଆପଣ ଦେଖି ନିଅନ୍ତୁ, ନିହାତି ଭାବରେ ଆସନ୍ତା 13 ତାରିଖ ହିଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସେଦିନ ହିଁ ଯାହାକି ଫାଇନାଲ୍ ର୍ୟାଲି ପାଇଁ ତାରିଖ ଆସିଯିବ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.